Hello friends, welcome to Netramani channel. ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, କାହିଁକିନା ବଢ଼ିଆ ବଢ଼ିଆ ଖାଦ୍ୟ ଏଠି ମୋତେ ବାଢ଼ି ଦେଇକି ପଳେଇଛି ମୋ ଗୁଡୁ। ସୋ ଏଇଟା ହେଉଛି ମାନେ ଆମେ ପିଲାବେଳେ ଯେଉଁ ଶୁଣୁଥିଲୁ ହେଲା, ଡୁପ୍ଲିକେଟ୍ ମାଉଁସ ବଡ଼ି, ଡୁପ୍ଲିକେଟ୍ ମାଉଁସ ତରକାରୀ, ମାନେ ମାଉଁସ ବଡ଼ି, ସୋୟାବିନ୍ କଷା, ସୋୟାବିନ୍ ଆଳୁ ଝୋଳ କଷା, ମାନେ ମଟନ୍ ଭଳିଆ କଷା ହେଇଥିବ ହେଲା। ତ ଆଜି ସେଇଟା ସହିତ ଭାତ ଦେଖିବାକୁ ତ ଭାରି ଟେଷ୍ଟି ଲାଗୁଛି, ଖାଇଦେବା। ଅଟକେଇ ପାରୁନି ତ, ମୁଁ କହିଛି ଆସିବ ଆସିବ ବୋଲି, ମୁଁ କରିଦେଉଛି। ତାକୁ ଆଉ ଜଗୁନି ହେଲା, ସେ ମୋତେ ଜଗେଇକି ବସିଛି ଷ୍ଟାର୍ଟ କରିବା ପୂର୍ବରୁ। ଗୁଡୁ।
ନିଅ ଚାମଚ। ତୁମେ ତ ବସିଥିଲ ସେ ରୁମରେ, ମୁଁ ଆଜି ସୋୟାବିନ୍ ତରକାରୀଟା ଭିଡ଼ିଓ କରିଥିଲି। କ'ଣ ହେଇଛି? ଖାଇନ ଏପର୍ଯ୍ୟନ୍ତ ନେଇକି?
ବଢ଼ିଆ ହେଇଛି, ଖାଇଲି ପା। ଟେଷ୍ଟ କଲି।
କେମିତି ଖାଇଲ? ଭାତରେ ତ ଗୋଳେଇନ ଏପର୍ଯ୍ୟନ୍ତ।
ଆରେ, ଆଗ ଗୋଟେ ସିଙ୍ଗଲ ଟେଷ୍ଟ କଲି।
ସେ ଗୋବିନ୍ଦ ବିନା କେହି ଆସିନଥିବେ ବି ୟାର, ସିରିୟସଲି ଡିଷ୍ଟର୍ବିଂ ଏଲିମେଣ୍ଟ ସବୁବେଳେ।
बढ़िया है। अरे, गधे को बोला कि जाके अंकल से लेने के लिए, मेरे पास कहाँ होगा वो? मेरे पास सबसे लास्ट आना।
ଅମ୍ମା, ଗୋଡ଼ ଥକି ଯାଉଛି। ଏମିତିରେ ଦେଖ, ଯେତେବେଳକୁ ଆମେ ଭିଡ଼ିଓ ବନଉ ମାନେ
ଓ। ଝୋଳ ବି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଚାଖିବ।
ମୁଁ ସୋୟାବିନର ବହୁତ ବଡ଼ ଲୋଭି ହେଲା, ମାନେ ମତେ ଏତେ ପସନ୍ଦ ସୋୟାବିନ।
କେମିତି କହିବି?
କୁହ ଗୁରେଇ।
ଓ ମାଇ ଗଡ୍!
ସିରିୟସଲି?
ବହୁତ ଟେଷ୍ଟି ହେଇଛି।
ହଁ, କଣ କହୁଥିଲି, ଛୁଆବେଳେ ନା ସୋୟାବିନ ତରକାରୀ ହେଲେ ମାନେ ମାଂସ ବଡ଼ି, ମାଂସ ବଡ଼ି, ମାଂସ ବଡ଼ି। ମତେ ଭାରି ପସନ୍ଦ ସୋୟାବିନ। ଆଙ୍କର ପସନ୍ଦ ନଥିଲା, ଇଏ ଏବେ ମୋ ସହିତ ବାହା ହେଲା ପରେ ଆଙ୍କର ପସନ୍ଦ ହେଇଯାଇଛି, ହଁ କି ନାଇଁ?
ନା, ଆଗରୁ ବି ଖାଉଥିଲି, ଏମିତି ନାହିଁ, ତମ ଭଳିଆ ମାଂସ ତରକାରୀ ଭଳିଆ ରାନ୍ଧିକି ଦଉନଥିଲେ। ମାନେ ଆମେ ସୋୟାବିନକୁ ଟିକେ ପାଣିଆ ପାଣିଆ ଝୋଳ, ଆଳୁ ଝୋଳ କରିକି ଖାଉଥିଲୁ।
ମୁଁ ବି ପାଣିଆ ପାଣିଆ କରେ, ଆଜି ଟିକେ ବଢ଼ିଆ କରିଛି, ଆଉ ସବୁବେଳେ ପାଣିଆ ପାଣିଆ କରେ ତ। ହଁ, ସାଧାରଣତଃ ନା ବବଲୁ, ଶୁଣ, ଏମିତିରେ ତମେ ରୋଷେଇ କର, ଅଧଘଣ୍ଟା 45 ମିନିଟ୍ ସରିଯାଉଛି। ଭିଡ଼ିଓ ପର୍ପଜରେ ରୋଷେଇ କରିବ ନା, ସିରିୟସଲି ଘଣ୍ଟେରୁ ଦେଢ଼ ଘଣ୍ଟା ପଳେଇ ଯାଉଛି।
ଫୁଟେଜ ନେବାକୁ ପଡ଼ିବ, ଏଡିଟିଂ ପାଇଁ ଭାବିବାକୁ ପଡ଼ିବ।
ବବଲୁ, ଶକ୍ତି ମତେ କହିଛନ୍ତି ଶୁକ୍ରବାର ଦିନ ସବୁବେଳେ କହିବ ଚୁଟି କାଟିବାକୁ, ପାର୍ଲର ଯିବା ପାଇଁ, ତ ମତେ ଯିବାର ଅଛି।
ଶୁକ୍ରବାର ଦିନ ହେଲେ ଭଲ।
ତ ତୁମର କେତେବେଳେ ସରିବ କାମ ସବୁ?
ସରିବ, ଟିକେ ଅଛି।
ତ ମୁଁ ଯାଇଥିଲି ପୋଥିସ୍। ପୋଥିସରେ ଦେଖନ୍ତୁ କେତେ ପ୍ରକାରର, କେତେ ଭେରାଇଟିର କପଡ଼ାର କଲେକ୍ସନ୍, ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ମାନେ ପୋଥିସ୍ ଯିବେ ଯଦି, କିଛି ଡ୍ରେସ୍ କପଡ଼ା କଟିଂ କରିକି କିଛି ଡ୍ରେସ୍ ବନେଇବାକୁ ଚାହୁଁଛନ୍ତି, ତ ପୋଥିସ୍ ଯାଆନ୍ତୁ, ଆଉ କେଉଁଠି ବୁଲିବା ଦରକାର ନାହିଁ। ସବୁ ଭେରାଇଟିର କ୍ଲଥ୍, କଟନ୍, ସିନ୍ଥେଟିକ୍, ଜର୍ଜେଟ୍ ସବୁ ମିଳିଯିବ ଆପଣମାନଙ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ଦୁପଟ୍ଟା ସେକ୍ସନ୍ ଆସିଗଲି। ଦୁପଟ୍ଟାରେ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ମାନେ ପୋଥିସ୍ ଗୋଟେ ଏମିତି ଜାଗା, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଚିକପେଟ୍ ପୋଥିସ୍କୁ ଯାଆନ୍ତୁ। ଆପଣଙ୍କୁ ଡ୍ରେସ୍ଠୁ ନେଇକି, ଶାଢ଼ୀଠୁ ନେଇକି, ଦୁପଟ୍ଟାଠୁ ନେଇକି, ଡ୍ରେସ୍ ମେଟେରିଆଲଠୁ ନେଇକି ସବୁ କିଛି ସେଇଠି ଆପଣମାନଙ୍କୁ ମିଳିଯିବ। ତ ମୁଁ କାଲି ଯାଇଥିଲି ପୋଥିସ୍। ପୋଥିସରେ କେତେ କଲେକ୍ସନ୍ ଅଛି। ଆକ୍ଚୁଆଲି ନା ଭିଡ଼ିଓ ପାଇଁ ଏଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ କପଡ଼ା ଦେଖେଇଥାନ୍ତି। ଡର ଲାଗୁଥିଲା ଗାଳି କରିବେ ବୋଲି, ମାନେ ଭିଡ଼ିଓ କଲାବେଳକୁ ତ। ବଟ୍ ମୁଁ ଏଇଟା ଆପଣଙ୍କୁ ଏଇ ଦୁପଟ୍ଟା ଟିକେ ଦେଖେଇଥିଲି ହେଲା, ଲୁଚି ଲୁଚିକି କ୍ୟାମେରା ଇଏ କରିକି ଦେଖେଇଥିଲି। ଆକ୍ଚୁଆଲି ମୁଁ ବି ଏଇ ଦୁପଟ୍ଟା ନେଇକି ଆସିଲି। ଏଇଟା ନା ମୁଁ ବହୁତ ଇନଷ୍ଟାଗ୍ରାମ ପେଜ୍ରେ ଦେଖିଥିଲି ହେଲା। ଏଇ ଦୁପଟ୍ଟାଟା ମୋତେ ବହୁତ ଭଲ ବି ଲାଗିଲା, ପୁରା ମିରର ୱାର୍କ ହେଇଛି। ଆଉ ଏମିତିଆ ଦୁପଟ୍ଟା ବି ସ୍ପେଶିଆଲି ନା ଆପଣ କୌଣସି ପାର୍ଟି ଫଙ୍କସନ୍ରେ ପିନ୍ଧିଗଲେ ବହୁତ ହି ଗ୍ରାଣ୍ଡ ଲୁକ୍ ଆସିବ। ତାପରେ ଯେଉଁ ନବରାତ୍ରି, ଦଶହରା ସମୟରେ ନା ଏମିତିଆ ଦୁପଟ୍ଟା ବହୁତ ଦରକାର ପଡ଼େ, ତ ସେମିତି ଭାବିକି ନେଇ ଆସିଲି। ବଟ୍ ମୋତେ ଟିକେ ଆଣିଲା ପରେ ନା ବହୁତ ଲାଗିଲା ଏକ୍ସପେନ୍ସିଭ୍ ହେଇଗଲା, ପୁରା 1400 ଟଙ୍କା ଏ ଚୁନିଟା ପଡ଼ିଲା। ଆସିଲା ପରେ ମିଶୋରେ ଦେଖିଲା ବେଳକୁ 300 ଟଙ୍କା, 295 ଟଙ୍କା ଏମିତିରେ ମିଳୁଛି। ବଟ୍ କ୍ୱାଲିଟିର ମୁଁ କିଛି କହିପାରିବିନି, ଆର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ହେଇଗଲା ଆଉ ଯେଉଁଟା ହେଇଗଲା ହେଇଗଲା, ଆଉ କିଛି କରିହେବନି। ଆଉ ବହୁତ ଗୁଡ଼ିଏ କପଡ଼ା ବି, କପଡ଼ା ଦୁଇ ତିନିଟା ପିସ୍ କପଡ଼ା ନେଇକି ଆସିଥିଲି, ସେଇଟା ମୁଁ ଅଲରେଡ଼ି ଟେଲରକୁ ଦେଇଦେଇଛି। କ'ଣ ଟିକେ କରିବି ଖରାବେଳେ, ଆଜି କିଛି ମୁଡ୍ ହେଉନି ହେଲା, କ'ଣ ଟିକେ କରିବି ବୋଲି ଅଳସରେ ଭାବିଲି ଟିକେ ଯାଉଛି ଡିଟ୍ୟାନ୍ କରିଦିଏ। ମୁଁ ନା ଏଇ ଯେଉଁ କହିଲେ ତ ଇଏ କି ଆଜି ଶୁକ୍ରବାର ପାର୍ଲର ଯିବା, ତ ମୁଁ କହିଲି ହଉ। ପାର୍ଲର ଯିବା ଆଗରୁ ଦେଖନ୍ତୁ ମୋର କେମିତି ଆଇବ୍ରୋ ହେଇଛି। ଆଇବ୍ରୋ, ଏଇ ଯେଉଁ ଅପର ଲିପ୍ସ, ଲୋୟର ଲିପ୍ସ ସବୁ ଉଠି ସାରିଲେଣି ହେଲା। ଦେଢ଼ ମାସ ହେଇଗଲାଣି ମୁଁ ପାର୍ଲର ଯାଇନି। ତ ମୁଁ ଭାବିଲି ଯାଉଛି ଟିକେ ସ୍କିନ୍ କେୟାର କରିଦେବି, ତାପରେ ଯିବି, ସେ ତ ଆଇବ୍ରୋ କାଟିବ। କାରଣ ଆଇବ୍ରୋ କରିସାରିଲା ପରେ ଯେତେକୁ ମୁଁ ଘରେ ଆସିକି କୌଣସି ସ୍କିନ୍ କେୟାର କରେ ନା, ମୋତେ ନା ଏଗୁଡ଼ା ସବୁ ବର୍ନ ହୁଏ। କାହିଁକି କହିଲେ ସେ ଯେଉଁ ପୋର୍ସରୁ ସବୁ ହେୟାର ଯାକ ବାହାରିଥାଏ ନା, ତ ସେଇଟା ମୋତେ ପୋଡ଼େ। ସେଥିପାଇଁ ମୋତେ ଲାଗେ କି ମୁଁ ଟିକେ ଆଗରୁ କରିଦେଇକି ଗଲେ ବେଟର୍ ହୁଅନ୍ତା। ମାନେ ମୁଁ ଏତେ ଆଜିକାଲି ସତରେ ଟ୍ରଷ୍ଟ ମି ଏତେ ଅଳସୁଆ ହେଇଯାଇଛି ନା ଗଛର କେୟାର କରୁଛି ନା ନିଜର କେବେ କେୟାର କରୁଛି। ବହୁତ ଦିନ, 2 ମାସ 3 ମାସ ହେଇଗଲାଣି ମୁଁ ଡିଟ୍ୟାନ୍ ପ୍ୟାକ୍ ଲଗେଇନି। ଆକ୍ଚୁଆଲି ମୋତେ ପାର୍ଲର ବାଲି କହିଥିଲା ଆଟଲିଷ୍ଟ 15 ଦିନ 20 ଦିନକୁ ଥରେ ତ ଡିଟ୍ୟାନ୍ ଲଗେଇବା କଥା। ତ ଅଳସୁଆ ସେଥିପାଇଁ ତ ମୁଁ ନା ଫେସ୍କୁ ନା ନର୍ମାଲ୍ କ୍ଲିନ୍ କରିକି ଆସିଯାଇଛି। ହଁ, ମୁଁ ଲଗାଉଛି ଆମର କ'ଣ କହିଲ O3 ପ୍ଲସ୍ର, ଦେଖନ୍ତୁ, ପ୍ରଫେସନାଲ୍ O3 ପ୍ଲସ୍ର ମୁଁ ଆମର ଡିଟ୍ୟାନ୍ ପ୍ୟାକ୍ ଲଗାଉଛି। ସିଏ ମୋତେ ରେକମେଣ୍ଡେଡ଼ କରିନଥିଲା, କାରଣ ସେମାନେ ତାଙ୍କର ଯାହା ଲଗାନ୍ତି ସେମାନେ କୁହନ୍ତିନି। ଆଉ ସେଥିପାଇଁ ମୁଁ ନା ବହୁତ ମାନେ ଗୁଗୁଲ୍ କରିକି ରିଭ୍ୟୁ ଦେଖିକି ତ ମୁଁ ଏଇଟା ମୋ ସ୍କିନ୍ ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ଭଲ ଲାଗୁଛି। ମୁଁ ଏଇଟା ଅଲରେଡ଼ି ମାନେ ୟୁଜ୍ କରିଛି ବହୁତ ଥର, ତ ମୋତେ ଏଇଟା ଭଲ ଲାଗୁଛି, ଏଇଟା ଡିଟ୍ୟାନ୍ ପ୍ୟାକ୍। ଏଇଟା ଯେଉଁ ଡିଟ୍ୟାନ୍ଟା ମୁଁ ଲଗେଇଲି, ଏଇ ଯେଉଁ ପ୍ୟାକ୍ଟା ମୁଁ ଲଗେଇଲି ନା, ଆପଣ ମାନେ ଭାବନ୍ତୁନି କି ବାହାରକୁ ଗଲେ ହିଁ, ଖରାରେ ମାନେ ଆସିଲେ ହିଁ ଏସବୁ ଲଗେଇବା କଥା, ସେମିତି କିଛି ନାହିଁ। ଆପଣ 15-20 ଦିନକୁ ଥରେ ଏଇଟା ଲଗେଇ ପାରିବେ, ଆଉ ଯେଉଁଟାକି ଆପଣଙ୍କ ସ୍କିନ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁବେଳେ ଦେଖିବେ ଭଲ କ୍ୱାଲିଟି, ଭଲ ବ୍ରାଣ୍ଡର ରିଭ୍ୟୁ ପଢ଼ିକି ହିଁ ନେବେ। ଆପଣଙ୍କ ସ୍କିନ୍ ଟାଇପ୍ କେମିତି କ'ଣ, ନର୍ମାଲ୍ ସ୍କିନ୍ କି ଡ୍ରାଏ ସ୍କିନ୍ କି ଅଏଲି ସ୍କିନ୍, ସେ ସବୁ ଦେଖିକି ଆପଣ ଆପଣଙ୍କ ପାଇଁ ପ୍ରଡ଼କ୍ଟଟାକୁ ବାଛିବେ। ବଟ୍ ଏଇଟା ହେଉଛି ମୋର ନର୍ମାଲ୍ ସ୍କିନ୍, ବେଶୀ ଡ୍ରାଏ ନାହିଁ କି ବେଶୀ ଅଏଲି ନୁହଁ, ତ ସେଥିପାଇଁ ମୁଁ ଏଇଠି O3 D-tan pack use କରୁଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଭଲ କଥା କହିବାକୁ ଯାଉଛି ହେଲା। ସେଇଟା ଆକ୍ଚୁଆଲି ମୁଁ ବି ଫେସ୍ କରିଛି, ମୋର ଗୋଟେ ସାଙ୍ଗ ସ୍ୱାତି, ସିଏ ବି ଫେସ୍ କରୁଛନ୍ତି। ଦେଖନ୍ତୁ, ଯେଉଁଟା ଆମେ ଲଗାଉନି କି କ'ଣ କହିଲେ ଆମର ଭିକ୍ସ ଲଗାଉ କି ଅମୃତାଞ୍ଜନ ଲଗାଉ ହେଲା, ଟାଇଗର ବମ୍ ଲଗାଉ, ଯେଉଁଟାକି ମୁଣ୍ଡ ବିନ୍ଧିଲେ ଲଗାଉ, ତ ଆପଣ ଦେଖିଥିବେ ଏଇ ସ୍କିନ୍ ପାଖଟା ବର୍ନ ହେଇଯାଏ। ଆପଣ ଯେମିତି ଯେଉଁ ଏରିଆରେ ଲଗେଇଥିବେ ସେ ଏରିଆ ବର୍ନ ହେଇଯାଏ। ଆକ୍ଚୁଆଲି ମୁଁ ନା ଆଗରୁ ଏମିତି ଯେତେକୁ ଅଫିସର ବହୁତ ଷ୍ଟ୍ରେସ୍ ରହୁଥିଲା, ଅଫିସ୍ କାମ ରହୁଥିଲା, ମୋତେ ନା ଷ୍ଟ୍ରେସ୍ରେ ନିଦ ହେଉନଥିଲା ହେଲା। ତ ନା ମୁଁ ନା ସବୁବେଳେ କ'ଣ କରେ, ସେ ଅମୃତାଞ୍ଜନ ଲଗେଇଦିଏ। ଯେଉଁଟା ଗୋଟେ ଆଖିକୁ ବର୍ନ କରେ ମୁଁ ସେଇଟା ଲଗେଇଦିଏ ଆଉ ଶୋଇପଡ଼େ। ଆଉ ତାର ଇଫେକ୍ଟ ହେଉଛି ମୋର ଏତିକି ଏରିଆ ଦେଖିବେ ମାନେ ମୋର କଳା ହେଲା, ମାନେ କ'ଣ କହିଲେ ମାନେ ଟିକେ ମାନେ ମୋ ଫେସ୍ର ସ୍କିନ୍ ଟୋନ୍ ଠାରୁ ଏଇ ସ୍କିନ୍ ଟୋନ୍ଟା ଟିକେ ଡାର୍କ ଅଛି। ତ ମୁଁ ନା କେବେ ବି ସେଇଟା ବୁଝିପାରୁନଥିଲି ଏମିତି କାହିଁକି ମୋର। ମୋତେ ଲାଗେ କି ମୁଁ କଲେଜ ସମୟରେ ଯେତେବେଳକୁ ପୁରା ଖରାରେ ଅଫିସକୁ କଲେଜ ଯାଉଥିଲି, ମାନେ ସେତେବେଳକୁ ଏତେ ଟ୍ୟାନିଂ ନା ଛାଡ଼ୁନି। ଆକ୍ଚୁଆଲି ରିଜନ୍ ମୁଁ ଜାଣିଲି ପରେ କି ଏଇଟା ହେଉଛି କାରଣ ହେଉଛି ଆମର ଟାଇଗର ବମ୍, ଅମୃତାଞ୍ଜନ ଲଗାନ୍ତୁ, ବଟ୍ ନା ଯେଉଁ ଏଡ଼ିକ୍ସନ୍ ଆସିଯାଏ ନା ଲଗେଇ ଲଗେଇକି, ସେଇଟା ବହୁତ ଇଫେକ୍ଟ କରେ। କାରଣ ମୁଁ ଆମକୁ ସ୍ୱାତିଙ୍କର ବି ଦେଖିଲି ସେମିତି, ସିଏ ବି ଯେଉଁଠି ଟାଇଗର ବମ୍ ଲଗେଇଛନ୍ତି ସେଗୁଡ଼ା ସବୁ ବର୍ନ ହେଇଯାଇଛି ସ୍କିନ୍, ଆଉ ସେଇ ସ୍କିନ୍ ଯାକ ଡାର୍କ ହେଇଯାଇଛି। ସିଏ ସେଥିପାଇଁ ମେଡ଼ିକେସନରେ ଅଛନ୍ତି, ସେ ଟିକେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ବି ଲଗାଉଛନ୍ତି ସ୍କିନ୍ ଇଏ ହେବା ପାଇଁ। ବଟ୍ ଏଇଟା ବହୁତ ଟାଇମ୍ ଲାଗିବ ମାନେ ଯିବା ପାଇଁ ସ୍କିନ୍ରୁ। ସେଥିପାଇଁ କେବେ ବି ମାନେ ଅନନେସେସରିଲି ଯେତେକୁ ହେଡ଼େକ୍ ନଥିବ ଜମା ବି ଲଗେଇବେନି। ସାଙ୍ଗମାନେ, ଯେତେବେଳକୁ ମିଠା କିଛି ଖାଇବାକୁ ଇଚ୍ଛା ହୁଏ ଇନଷ୍ଟାଣ୍ଟ, ଯଦି ଘରେ କିଛି ନଥିବ, ତ ଆପଣମାନେ କ'ଣ ବନାନ୍ତି ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ଜିନିଷ କହିବି, ଟିକେ ହେଲ୍ଦି ଅଛି ଟିକେ ଅନହେଲ୍ଦି ଅଛି ହେଲା, ଯେଉଁଟାକି ମୋତେ ଭାରି ଭଲ ଲାଗେ ଇନଷ୍ଟାଣ୍ଟ ବନେଇକି ଖାଇବା ପାଇଁ। ତ ଇଏ ହେଉଛି ଆମର ମିଲ୍କି ମିଷ୍ଟର ହଙ୍ଗ କର୍ଡ଼। ଆପଣମାନେ ଯେଉଁଟା ହେଲେ ବି ଯଦି ହଙ୍ଗ କର୍ଡ଼ ନେଉଛନ୍ତି ବହୁତ ବଢ଼ିଆ ହେବ। ତ ମୁଁ ଟିକେ ହଙ୍ଗ କର୍ଡ଼ ୟୁଜ୍ କରୁଛି। ତ ରେସିପିଟା ଦେଖନ୍ତୁ ଆଉ କମେଣ୍ଟରେ କହିବେ ଏଇଟା ଭଲ ରେସିପିଟା କି ନାହିଁ ହେଲା। ଇଏ ହେଲା ଯେତିକି ଆପଣଙ୍କୁ ଦହି ଦରକାର ସେତିକି ଆପଣ ଦହି ନେଇଯାଆନ୍ତୁ। ମୁଁ ଯେମିତିକି ଏଇଟା 2 ସ୍ପୁନ୍ ଦହି ନେଇଗଲି। ଅନହେଲ୍ଦି ଆଇଟମ୍ରେ ଯିବ ଏତିକି। ଦେଖନ୍ତୁ, ମୁଁ ନେଇଛି ଆମର ମିଲ୍କ ମେଡ଼୍। ମୁଁ ବେଶୀ ନେଉନି ମିଲ୍କ ମେଡ଼୍। ଦେଖନ୍ତୁ, ଜଷ୍ଟ ଟିକେ ଏଇଠୁ ମୁଁ ନେଇଗଲି, ଖାଲି ଟିକେ ହାଲକା ସୁଇଟନେସ୍ ପାଇଁ ମୁଁ ଟିକେ ଏଇଠି ମିଲ୍କ ମେଡ଼୍ ନେଇଗଲି। ତ ଏଇଟାକୁ ଭଲସେ ମିକ୍ସ କଲା ପରେ ମୁଁ ଗୋଟେ ଛୋଟ ବାଉଲକୁ କାଢ଼ିଦେବି। ସେଥିରେ ପକାଇ ଦେଉଛି ଏଇଠି ଆମର ଟିକେ ଡାଳିମ୍ବ ମଞ୍ଜି। ତାପରେ ଏଇଟାକୁ ମିଶାଇଦେବା। ଡାଳିମ୍ବ ମଞ୍ଜି ନ ପକାଇଲେ ବି ଚଳିବ, ବଟ୍ ମୁଁ ଟିକେ ପକାଇ ଦେଉଛି ବେଶୀ ଟିକେ ହେଲ୍ଦି କରିବା ପାଇଁ। ଏଇଟା ହେଉଛି ଇନଷ୍ଟାଣ୍ଟ 2 ମିନିଟ୍ସର ସୁଇଟ୍ର ଡେଜର୍ଟ। କିନ୍ତୁ ଡାଳିମ୍ବ ମଞ୍ଜିକୁ ସ୍କିପ୍ କରିଦିଅନ୍ତୁ, ଖାଲି ଦହି। ଆଉ ଯଦି ଆପଣ ଟିକେ ଅଧିକା ମିଲ୍କ ମେଡ଼୍ ପକାଉଛନ୍ତି, ତାକୁ ଏମିତି ମସ୍ତ ମିକ୍ସ କରନ୍ତୁ, ଫ୍ରିଜରେ କିଛି ସମୟ ରଖିଦିଅନ୍ତୁ, ଚିଲ୍ଡ କରିଦିଅନ୍ତୁ, ତାପରେ ଖାଇବେ। ଆଇସ୍କ୍ରିମ୍ ଠାରୁ ଫାର୍ ବେଟର୍ ହେଉଛି ଏଇଟା। ଚାଲ, ବର୍ତ୍ତମାନ ମୁଁ ଏ ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କିଛି କିଛି ଗସିପିଂ କରିକି ଆପଣମାନଙ୍କ ସହିତ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.